ମୌସୁମୀର ଲେଉଟାଣି। ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ଆରମ୍ଭ ହୋଇଛି। ଦକ୍ଷିଣ ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରୁ ପ୍ରତ୍ୟାବର୍ତ୍ତନ କରିଛି ମୌସୁମୀ ବାୟୁ। ସାଧାରଣତଃ ଭାରତରୁ 17 ସେପ୍ଟେମ୍ବର ହେଉଛି ମୌସୁମୀ ଫେରିବା ସମୟ। ଚଳିତ ବର୍ଷ 8 ଦିନ ବିଳମ୍ବରେ ଭାରତରେ ପହଞ୍ଚିଥିଲା। 2 ଜୁଲାଇରେ ଦେଶର ସବୁ ଅଞ୍ଚଳକୁ ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 85 ଦିନ ପରେ ଲେଉଟିବା ଆରମ୍ଭ ହୋଇଛି, ଅର୍ଥାତ୍ ଚଳିତ ବର୍ଷ 8 ଦିନ ବିଳମ୍ବରେ ବି ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗକୁ ଦେଶର ଅନ୍ୟ ଭାଗରୁ ବିଦାୟ ନେବ। ଏପଟେ ଓଡ଼ିଶାରୁ କେବେ ଫେରିବ ମୌସୁମୀ ବାୟୁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ସାଧାରଣତଃ ଅକ୍ଟୋବର 15 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶାରୁ ଫେରିଥାଏ। 29 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ଲଘୁଚାପ ଅବପାତର ରୂପ ନେଇପାରେ। ଏହାପରେ ଓଡ଼ିଶାରୁ ମୌସୁମୀର ଲେଉଟାଣି ଆରମ୍ଭ ହୋଇପାରେ। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏ ସ୍ୱାଭାବିକ ବର୍ଷା ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଡକ୍ଟର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 8 ଦିନ ବିଳମ୍ବରେ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଛି ଯଦି କହିବା ଆମେ ଭାରତରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, କିନ୍ତୁ ଓଡ଼ିଶାରେ କେବେ ପ୍ରତ୍ୟାବର୍ତ୍ତନ କରିବ ଓଡ଼ିଶାରୁ ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।
ନମସ୍କାର। ହଁ, ଆପଣ ଯେମିତି କହିଲେ, ଉତ୍ତର ପଶ୍ଚିମ ଭାରତରୁ ବର୍ତ୍ତମାନ ଧୀରେ ଧୀରେ ମୌସୁମୀର ଅପସାରଣ ପ୍ରକ୍ରିୟା ଆରମ୍ଭ ହେଇଛି। କିନ୍ତୁ ଓଡ଼ିଶାରୁ ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟ ଯେମିତି ଛତିଶଗଡ଼, ଝାଡ଼ଖଣ୍ଡ, ଆମର ପଶ୍ଚିମବଙ୍ଗ ରେ ଟିକେ ବିଳମ୍ବ ହେଇପାରେ, କାରଣ ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହବ ଆଉ ତା ପ୍ରଭାବରେ ପୁଣି 29ରୁ ଲାଗୁଛି ଯୋଉ ଅକ୍ଟୋବର 2, ସେପ୍ଟେମ୍ବର 29ରୁ ଅକ୍ଟୋବର 2 ଯୋଉ ପିରିୟଡ ରହୁଛି, ସେତେବେଳେ ବର୍ଷା ରହିପାରେ। ତେଣୁ ସେଇଟା ମନସୁନ ଅପସାରଣରେ ମାନେ ବାଧକ ସୃଷ୍ଟି କରିପାରେ।
ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ଯଦି ଆମେ କହିବା ରାଜ୍ୟରେ ଆମେ ସ୍ୱାଭାବିକ, ମାନେ ଚଳିତ ମୌସୁମୀ ଋତୁରେ ଆମେ ସ୍ୱାଭାବିକ ବୃଷ୍ଟିପାତ ପାଇଛେ ଏବଂ ମୌସୁମୀ ଫେରିଯିବା ପରେ ପୋଷ୍ଟ ରେନ୍ ଆକ୍ଟିଭିଟି ଇଏ ବି ଜାରି ରହିବ, ଏ ପ୍ରକାର ଆକଳନ ବି କରାଯାଉଛି ଡକ୍ଟର ପଟ୍ଟନାୟକ?
ଆଜ୍ଞା, ବର୍ତ୍ତମାନ ଲାଗୁଛି ଯେ ଆମର ସେପ୍ଟେମ୍ବର 29ରୁ ଯଦିଓ ବର୍ଷାଟା ଆରମ୍ଭ ହବ, କିନ୍ତୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଆମର ମନସୁନର ଆକଳନରେ ଆସିଥାଏ। ତେଣୁ ଆମେ ତ ନର୍ମାଲ କଣ୍ଡିସନରେ ରହିଯିବା। ଆଉ ଅକ୍ଟୋବର ମାସ ବି ଲାଗୁଛି ସକ୍ରିୟ ରହିବ ବଙ୍ଗୋପସାଗର, କିନ୍ତୁ ଏଇ ଯୋଉ ବର୍ଷାର ପରିମାଣଟା ଆମର ମନସୁନ ପାଇଁ କି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ହିଁ କାଉଣ୍ଟ କରାଯାଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ଡକ୍ଟର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।